ନମସ୍କାର, ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ରାଜେଶ ଓଡ଼ିଆ ଟିଭିକୁ ପୁଣି ଥରେ ସ୍ୱାଗତ। ଆଜି ମୁଁ ଆପଣଙ୍କ ପାଇଁ ନେଇକି ଆସିଛି ଦେଶ ବିଦେଶର ବହୁତ ଗୁଡ଼ିଏ ଖବର, ଯେଉଁଟାକି ଜାଣିବା ଆପଣଙ୍କୁ ନିହାତି ଜରୁରୀ। ତା ପୂର୍ବରୁ ସମସ୍ତେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ନୋଟିଫିକେସନକୁ ଅଲ୍ କରି ରଖନ୍ତୁ। ନମ୍ବର 1, ଜଟଣୀରେ କ୍ୟାନ୍ସର ହସ୍ପିଟାଲର ଶିଳାନ୍ୟାସ କଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଗୁରୁବାର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଜଟଣୀରେ ହୋମି ଭାଭା କ୍ୟାନ୍ସର ହସ୍ପିଟାଲ ଓ ରିସର୍ଚ୍ଚ ସେଣ୍ଟର ଲାଗି ଶିଳାନ୍ୟାସ କରିଛନ୍ତି। ନୂଆଦିଲ୍ଲୀର ପ୍ରଗତି ମଇଦାନରେ 5800 କୋଟିର ଟଙ୍କା ସାଇଣ୍ଟିଫିକ୍ ଆଣ୍ଡ ଟେକ୍ନୋଲୋଜିର ପ୍ରକଳ୍ପ ଲୋକାର୍ପଣ ଶିଳାନ୍ୟାସ କରିଛନ୍ତି, ଯେଉଁଥିରେ ରହିଛି ଜଟଣୀର କ୍ୟାନ୍ସର ହସ୍ପିଟାଲ। ପ୍ରଧାନମନ୍ତ୍ରୀ କହିଛନ୍ତି, କ୍ୟାନ୍ସର ହସ୍ପିଟାଲ ଦେଶର ପ୍ରଗତିକୁ ଆଣବିକ ଶକ୍ତି ମାଧ୍ୟମରେ ଆହୁରି ଆଗକୁ ନେବ। ଏହା ଆଗାମୀ ପିଢ଼ି ଛାତ୍ରଛାତ୍ରୀ ଓ ବୈଜ୍ଞାନିକଙ୍କୁ ଅଧ୍ୟୟନ ଓ ଗବେଷଣା ଲାଗି ନୂଆ ସୁଯୋଗ ଦେବ। ନମ୍ବର 2, ଆଜି ବର୍ଷିବ, ଏହି ଆଠଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ। ଆଜି ରାଜ୍ୟରେ ବିଭିନ୍ନ ସ୍ଥାନରେ ଘଡ଼ଘଡ଼ି ସହ ବର୍ଷା ହେବାର ସମ୍ଭାବନା ରହିଛି। ମୋଟ ଆଠଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ସେଗୁଡ଼ିକ ହେଲା କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ମୋଚା ସକ୍ରିୟ ହୋଇ ଅବପାତର ରୂପ ନେଇଛି। ସୂଚନାଯୋଗ୍ୟ, ବାତ୍ୟା ମୋଚା ଗୁରୁବାର ସକାଳେ 8 ମିରୁ ଅଧିକ ବେଗରେ ଗତି କରୁଛି। ଆଜି ମଧ୍ୟରାତ୍ରି ସୁଦ୍ଧା ଭୀଷଣ ବାତ୍ୟାର ରୂପ ନେବ। ଆସନ୍ତାକାଲି କେନ୍ଦ୍ରୀୟ ବଙ୍ଗୋପସାଗରରେ ଅତି ଭୀଷଣ ବାତ୍ୟା ହେବ। ଏହାର ପ୍ରଭାବରେ 13ରୁ ସାମାନ୍ୟ ଦୁର୍ବଳ ହେବ। 14ରେ 120ରୁ 130 ମିମି ବେଗରେ ପବନ ବହିବ ବୋଲି ସୂଚନା ମିଳିଛି। ନମ୍ବର 3, 2024 ନିର୍ବାଚନକୁ ନେଇ ନବୀନଙ୍କ ବଡ଼ ବୟାନ, ଏକାକୀ ଲଢ଼ିବେ ବିଜେଡି। ଦିଲ୍ଲୀରେ ପ୍ରଧାନମନ୍ତ୍ରୀଙ୍କୁ ଭେଟିବା ପରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବଡ଼ ପ୍ରତିକ୍ରିୟା ରଖିଛନ୍ତି। ଗଣମାଧ୍ୟମ ଆଗରେ ପ୍ରତିକ୍ରିୟା ରଖିଛନ୍ତି, କହିଛନ୍ତି ଯେ ଆଗାମୀ 2024 ସାଧାରଣ ନିର୍ବାଚନ ବିଜେଡି ଏକାକୀ ଲଢ଼ିବ। ମଇଦାନକୁ କୌଣସି ପାର୍ଟି ସହ ବିଜୁ ଜନତା ଦଳ ଓହ୍ଲାଇବ ନାହିଁ ବୋଲି ସେ ସ୍ପଷ୍ଟ କରିଛନ୍ତି। ଦିଲ୍ଲୀରେ ପ୍ରଧାନମନ୍ତ୍ରୀ ଭେଟିବା ପରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏକ ବଡ଼ ପ୍ରତିକ୍ରିୟା ରଖିଛନ୍ତି। ଗଣମାଧ୍ୟମ ଆଗରେ ପ୍ରତିକ୍ରିୟା ରଖି ନବୀନ ପଟ୍ଟନାୟକ କହିଛନ୍ତି ଯେ ଆଗାମୀ 2024 ସାଧାରଣ ନିର୍ବାଚନ ବିଜେଡି ଏକାକୀ ଲଢ଼ିବ। ମଇଦାନକୁ କୌଣସି ପାର୍ଟି ସହ ବିଜୁ ଜନତା ଦଳ ଓହ୍ଲାଇବ ନାହିଁ ବୋଲି ସେ ସ୍ପଷ୍ଟ କରିଛନ୍ତି। ନମ୍ବର 4, ଜାତୀୟ ଆୟ ଭିତ୍ତିକ ମେଧାବୃତ୍ତି ପରୀକ୍ଷା ପାଇଁ ବୈଠକ, ମାସକୁ ମିଳିବ 1000 ଟଙ୍କା। ଜାତୀୟ ଆୟଭିତ୍ତିକ ମେଧାବୃତ୍ତି ପରୀକ୍ଷା ପାଇଁ ଏକ ବୈଠକ ଅନୁଷ୍ଠିତ ହୋଇଯାଇଛି। ପରିବାରର ଆୟ ଅନୁସାରେ ଛାତ୍ରଛାତ୍ରୀ ପାଇପାରିବେ ବୃତ୍ତି। ଯେଉଁ ପରିବାରର ବାର୍ଷିକ ଆୟ 3,50,000 ଟଙ୍କାରୁ କମ୍ ଥିବ, ସେହି ପରିବାର ଅଷ୍ଟମ ଶ୍ରେଣୀରେ ପଢ଼ୁଥିବା ପିଲା ଉକ୍ତ ବୃତ୍ତି ପାଇଁ ଆବେଦନ କରିପାରିବେ। ଏହି ବୃତ୍ତି ନବମ, ଦଶମ, ଏକାଦଶ ଏବଂ ଦ୍ୱାଦଶ ଶ୍ରେଣୀ ନିମନ୍ତେ କରାଯାଇଛି। ତେବେ ଗୋଟିଏ ପିଲାକୁ ପ୍ରତି ମାସରେ 1000 ଟଙ୍କା ଲେଖାଏଁ 4 ବର୍ଷ ପାଇଁ ଅର୍ଥ ପ୍ରଦାନ କରାଯିବ। ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ସଚିବ ଅତିଶୀ ଏସ୍ଙ୍କ ଅଧ୍ୟକ୍ଷତାରେ ଜାତୀୟ ଆୟଭିତ୍ତିକ ମେଧାବୃତ୍ତି ପରୀକ୍ଷା ପାଇଁ ଏକ ବୈଠକ ଅନୁଷ୍ଠିତ ହୋଇଯାଇଛି। ନମ୍ବର 5, ଆଜିଠୁ ୟୁଜିସି ନେଟ୍ ଆବେଦନ ପ୍ରକ୍ରିୟା ଆରମ୍ଭ। ଆଜିଠୁ ଆରମ୍ଭ ହେଲା ୟୁଜିସି ନେଟ୍ ଆବେଦନ। ବିଶ୍ୱବିଦ୍ୟାଳୟ ଓ କଲେଜରେ ଆସିଷ୍ଟାଣ୍ଟ ପ୍ରଫେସର ଏବଂ ଜୁନିୟର ରିସର୍ଚ୍ଚ ଫେଲୋସିପ୍ ପାଇଁ ବିଶ୍ୱବିଦ୍ୟାଳୟ ଅନୁଦାନ ଆୟୋଗ ପକ୍ଷରୁ ୟୁଜିସି ନେଟ୍ ପରୀକ୍ଷା କରାଯାଉଛି। ଏନେଇ ନ୍ୟାସନାଲ୍ ଟେଷ୍ଟିଂ ଏଜେନ୍ସି ଦ୍ୱାରା ପରିଚାଳିତ ଏହି ପରୀକ୍ଷା 83 ବିଷୟ ପାଇଁ କରାଯିବ। ସମସ୍ତ ପରୀକ୍ଷା କମ୍ପ୍ୟୁଟର ବେସ୍ଡ ଟେଷ୍ଟ ବା ସିବିଟି ମୋଡ଼ରେ ଅନୁଷ୍ଠିତ ହେବ। ଆପ୍ଲିକେସନ୍ ଆବେଦନ 31 ମେ ତାରିଖ ସୁଦ୍ଧା କରିପାରିବେ। ଜୁନ୍ 1 ତାରିଖ ସୁଦ୍ଧା ଆବେଦନକାରୀମାନେ ଅନଲାଇନରେ ଆପ୍ଲିକେସନ୍ ଫି ଦାଖଲ କରିବେ। ଏଥିସହ ଜୁନ୍ 2 ଓ 3 ତାରିଖରେ ନିଜର ଆପ୍ଲିକେସନ୍ ଫର୍ମକୁ ସଂଶୋଧିତ କରିବାକୁ ସୁଯୋଗ ଦିଆଯିବ। ନମ୍ବର 6, ମିଡ୍ ଡେ ମିଲ୍ସରେ ଦିଆଯିବ କ୍ଷୀର। ପ୍ରଥମରୁ ଅଷ୍ଟମ ଶ୍ରେଣୀ ପିଲା ହେବେ ଉପକୃତ। ଖର୍ଚ୍ଚ ହେବ 864 କୋଟି ଟଙ୍କା। ସ୍କୁଲ ଛାତ୍ରଛାତ୍ରୀଙ୍କ ସୁବିଧା ପାଇଁ ଅନେକ ସମୟରେ କେନ୍ଦ୍ର ଓ ବିଭିନ୍ନ ରାଜ୍ୟ ସରକାର ନୂଆ ନୂଆ ପଦକ୍ଷେପ ଗ୍ରହଣ କରିଥାନ୍ତି। ଛାତ୍ରଛାତ୍ରୀମାନେ କିପରି ଭଲରେ ଅଧ୍ୟୟନ କରିପାରିବେ, କିପରି ପୋଷଣଯୁକ୍ତ ଖାଦ୍ୟ ସେବନ କରି ସୁସ୍ଥ ରହିପାରିବେ, ସେ ନେଇ ଅନେକ ବ୍ୟବସ୍ଥା କରାଯାଇଥାଏ। ତେବେ ଏଣିକି ସ୍କୁଲରେ ମଧ୍ୟାହ୍ନ ଭୋଜନରେ କ୍ଷୀର ଯୋଗାଇ ଦିଆଯିବ। ସୂଚନା ମୁତାବକ, ରାଜସ୍ଥାନ ସରକାର ଏଭଳି ଏକ ନୂଆ ପଦକ୍ଷେପ ଗ୍ରହଣ କରିଛନ୍ତି। ଦୈନିକ ଭୋଜନରେ ପୋଷଣକୁ ଗୁରୁତ୍ୱ ଦେବା ପରିପ୍ରେକ୍ଷୀରେ ଏଣିକି ପ୍ରତ୍ୟେକ ଦିନ ପିଲାଙ୍କୁ କ୍ଷୀର ପ୍ରଦାନ କରାଯିବ। ତେବେ ଏହି ସୁବିଧା ପ୍ରଥମରୁ ଅଷ୍ଟମ ଶ୍ରେଣୀ ପିଲାମାନେ ପାଇପାରିବେ। ନମ୍ବର 7, ମହଙ୍ଗା ହେବ ଚିନି, ଉତ୍ପାଦନରେ ହ୍ରାସ ଆଶଙ୍କା। ଚକୋଲେଟ୍, ବିସ୍କୁଟ ଓ ମିଠା ସାମଗ୍ରୀ ମୂଲ୍ୟ ବି ବଢ଼ିପାରେ। ମହଙ୍ଗା ହେବ ଚିନି, ଉତ୍ପାଦନ ହ୍ରାସ ପାଇବା ନେଇ ଆଶଙ୍କା ଉପୁଜୁଥିବା ପରେ ଏବେ ଚିନ୍ତା ଖାଉଟି ବ୍ୟସ୍ତ କରିଛି। ଗତ ବର୍ଷ ଅପେକ୍ଷା ଚଳିତ ବର୍ଷ ଚିନି ଉତ୍ପାଦନ 9% ହ୍ରାସ ପାଇବ ବୋଲି National Federation of Cooperative Sugar Federation କହିଛି। ହେଲେ ଚଳିତ ବର୍ଷ 3.27 କୋଟି ଟନ୍ ଉତ୍ପାଦନ ହେବ ବୋଲି ଏନ୍ଏଫ୍ସିଏସ୍ସି କହିଛି। ତେବେ ପୂର୍ବରୁ 3.55 କୋଟି ଟନ୍ ଉତ୍ପାଦନ ହେବ ବୋଲି ଅନୁମାନ କରାଯାଉଥିଲା। କିନ୍ତୁ ଚିନି କଳର କାର୍ଯ୍ୟକ୍ଷମତା ଓ କଞ୍ଚାମାଲର ଅନ୍ୟତ୍ର ବ୍ୟବହାରକୁ ଦୃଷ୍ଟିରେ ରଖି ଉତ୍ପାଦନ ହ୍ରାସ ହେବ ବୋଲି ଏନ୍ଏଫ୍ସିଏସ୍ସି ଅନୁମାନ କରିଛି।